ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଅରକ୍ଷିତକୁ ଦଇବ ସାହା। ପରିବେଷଣ ପରଶୁରାମ ବେହେରା। ଗରିବ ଲୋକଟିଏ ଥିଲା। ତା ସ୍ତ୍ରୀକୁ ସେ ଖୁବ୍ ଭଲ ପାଉଥିଲା। ତାଙ୍କର ଦୁଇଟି ମଇଁଷି ଥିଲେ। ଲୋକଟି ଯେତେବେଳେ ବୁଢ଼ା ହୋଇଗଲା, ଆଉ କାମକୁ ଯାଇପାରିଲାନି। ଫଳରେ ସେମାନେ ଚଳିବାକୁ ଭାରି ହଇରାଣ ହରକତ ହେଲେ। ଦିନେ ତା ସ୍ତ୍ରୀ ତାକୁ କହିଲା, ତମେ ତ ବୁଢ଼ା ହୋଇଗଲଣି, କାମକୁ ଯାଇପାରୁନା, ଆମେ ଚଳିବା କେମିତି? ତେଣୁ ତମେ ଆମ ମଇଁଷି ଦୁଇଟାରୁ ଗୋଟିଏକୁ ବିକିଦିଅ, ସେଇ ପଇସାରେ ଆମେ କିଛି ଦିନ ଚଳିଯିବା। ସ୍ତ୍ରୀର କଥାରେ ଲୋକଟି ଦିନେ ସକାଳୁ ସକାଳୁ ମଇଁଷି ବିକିବାକୁ ହାଟକୁ ବାହାରିଲା। ହାଟକୁ ଯିବା ବାଟରେ ସେଇ ଲୋକଟିର ଆଉ ଗୋଟେ ଲୋକ ସହ ଭେଟ ହେଲା। ସେଇ ଲୋକଟି ଗୋଟେ ଘୋଡ଼ା ନେଇ ହାଟକୁ ବିକିବାକୁ ଯାଉଥିଲା। ସେ କହିଲା, ଭାଇ, ତମ ମଇଁଷିଟା ହାଟକୁ କାହିଁକି ବିକିବାକୁ ନଉଛ? ମୋତେ ତମ ମଇଁଷି ଦେଇଦିଅ, ମୋ ଘୋଡ଼ାକୁ ତମେ ନେଇଯାଅ। ଗରିବ ଲୋକଟି ଭାବିଲା, ମଇଁଷି ବଦଳରେ ଘୋଡ଼ା ମିଳିବ, ଇଏ କ'ଣ କମ କଥା? ଖୁବ୍ ଭଲ ହେବ। ତା ଛଡ଼ା ଘୋଡ଼ା ଉପରେ ବସି ପିଲାମାନେ ବୁଲିବାକୁ ଯାଇପାରିବେ। ଏପରି ଭାବି ସେ ତା ମଇଁଷିକୁ ସେଇ ଲୋକଟିକୁ ଦେଇଦେଲା ଓ ତା ବଦଳରେ ତା ଘୋଡ଼ାକୁ ନେଇ ଘରକୁ ଫେରିଲା। ହେଲେ ଘରକୁ ଫେରିବା ବାଟରେ ସେ ଜାଣିପାରିଲା ଯେ ସେଇ ଘୋଡ଼ାଟି ଅନ୍ଧ। ତା ମନ ଖରାପ ହୋଇଗଲା। ତେଣୁ ସେ ତାକୁ ବିକିବାକୁ ପୁଣି ହାଟକୁ ଲେଉଟିଲା। ବାଟରେ ଆଉ ଗୋଟେ ଲୋକ ସହ ତାର ଭେଟ ହେଲା। ଲୋକଟି ଗୋଟେ ଗାଈ ନେଇ ହାଟକୁ ବିକିବାକୁ ଯାଉଥିଲା। ଗାଈ ବିକିବାକୁ ନଉଥିବା ଲୋକଟି ଗରିବ ଲୋକଟିକୁ କହିଲା, ତମେ ମୋତେ ତମ ଘୋଡ଼ାଟିକୁ ଦେଇ ତା ବଦଳରେ ମୋର ଏଇ ଗାଈଟିକୁ ନିଅ। ଗରିବ ଲୋକଟି ସରଳିଆ ଥିଲା। ତେଣୁ ସରଳ ମନରେ ଘୋଡ଼ା ବଦଳରେ ସେ ଗାଈଟିକୁ ଆଣିଲା। ହେଲେ ଅଳ୍ପ କିଛି ବାଟ ଯାଇଛି କି ନାହିଁ, ଗାଈଟି ଆଉ ଚାଲିପାରିଲା ନାହିଁ। କାରଣ ଗାଈଟି ଛୋଟି ଥିଲା। ଗରିବ ଲୋକଟି ରାସ୍ତା କଡ଼ରେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ସେ ଆଉ ଗୋଟେ ଲୋକକୁ ଭେଟିଲା। ଲୋକଟି ଗୋଟେ ମାଇ ଛେଳି ନେଇ ହାଟକୁ ଯାଉଥିଲା। ସେ ପଚାରିଲା, ଆଚ୍ଛା, ତମେ ତମ ଗାଈ ବଦଳରେ ମୋ ମାଇ ଛେଳିଟିକୁ ନବ କି? ଗରିବ ଲୋକଟି ସାଙ୍ଗେ ସାଙ୍ଗେ ଗାଈଟିକୁ ଦେଇ ଲୋକଟି ପାଖରୁ ମାଇ ଛେଳିଟିକୁ ନେଇ ଆସିଲା ଓ ପୁଣି ହାଟ ଆଡ଼କୁ ମୁହାଁଇଲା। ହେଲେ ସେଇ ମାଇ ଛେଳିଟି ବହୁତ ରୋଗିଣା ଥିଲା। କିଛି ବାଟ ଗଲା ପରେ ତାର ଆଉ ଜଣେ ଲୋକ ସହ ଭେଟ ହେଲା। ସେଇ ଲୋକଟି କୁକୁଡ଼ାଟିଏ କାଖରେ ଜାକି ହାଟକୁ ଯାଉଥିଲା। ସେ ମଧ୍ୟ ମାଇ ଛେଳିଟି ବଦଳରେ କୁକୁଡ଼ାକୁ ନେବାକୁ ଗରିବ ଲୋକଟିକୁ କହିଲା। ଏଥିରେ ଲୋକଟି ଅରାଜି ହେଲା ନାହିଁ। ସେ ଛେଳି ବଦଳରେ କୁକୁଡ଼ାକୁ ଆଣିଲା ଓ ପୁଣି ହାଟକୁ ଗଲା। ହାଟରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ଲୋକଟିକୁ ଭାରି ଭୋକ ହେଉଥିଲା। ତା ପାଖରେ କୁକୁଡ଼ା ଛଡ଼ା ଆଉ କିଛି ବି ନଥିଲା। ତେଣୁ ସେ ସେଇ କୁକୁଡ଼ାକୁ ଟଙ୍କାଟାରେ ବିକିଦେଲା। ସେଇ ଟଙ୍କାଟାରେ ସେ କିଛି ଖାଦ୍ୟ କିଣିଲା। ତାପରେ ପୋଖରୀରେ ଗୋଡ଼ ହାତ ଧୋଇ ଗୋଟେ ଗଛ ମୂଳେ ଖାଇବାକୁ ବସି ପଡ଼ିଲା। ହେଲେ ସେ ଅଳ୍ପ ଟିକିଏ ଖାଦ୍ୟ ପାଟିକି ନେଇଛି କି ନାହିଁ, ଏତିକି ବେଳେ କାହୁଁଥିଲା ଭିକାରୀଟିଏ ଆସି ତା ପାଖରେ ପହଞ୍ଚିଗଲା। ଭିକାରୀଟି ଅତି ବିକଳରେ କହିଲା, ମୋତେ କିଛି ଖାଦ୍ୟ ଦିଅ, ମୋ ପିଲାଛୁଆ ଆଜିକୁ 3 ଦିନ ହେଲା ଉପାସରେ ଅଛନ୍ତି। ଗରିବ ଲୋକଟି ଆଉ ଖାଇବ କ'ଣ? ସେ ସବୁତକ ଖାଦ୍ୟ ସେଇ ଭିକାରୀକୁ ଦେଇଦେଲା ଓ ଘରକୁ ଫେରିଆସିଲା। ଘରେ ପହଞ୍ଚିଲା ବେଳକୁ ବହୁତ ରାତି ହୋଇଯାଇଥିଲା। ପିଲାମାନେ ନିଦରେ ଶୋଇପଡ଼ିଥିଲେ। ଘରେ ତା ସ୍ତ୍ରୀ ତା ଫେରନ୍ତା ବାଟକୁ ଅପେକ୍ଷା କରି ବସିଥିଲା। ଲୋକଟିକୁ ଦେଖୁ ଦେଖୁ ଖୁସି ମନରେ ସେ ତା ସ୍ୱାମୀ ପାଖକୁ ଧାଇଁ ଆସିଲା। କାରଣ ସେ ନିଶ୍ଚିତ ଥିଲା ଯେ ମଇଁଷି ବଦଳରେ ତା ସ୍ୱାମୀ କିଛି ଟଙ୍କା ଘରକୁ ଆଣିଥିବ। ସେଇ ଟଙ୍କାରେ ସେମାନେ କିଛି ଦିନ ଚଳିଯିବେ। ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ପଚାରିଲା, ମଇଁଷିକୁ ହାଟରେ କେତେ ଟଙ୍କାରେ ବିକିଲ? ଲୋକଟି ପ୍ରବଳ ଭୋକରେ ଓ ନିଜ କାମରେ ଅସଫଳ ହୋଇ ହତାଶ ହୋଇଯାଇଥିଲା। ପ୍ରଥମେ ତା ପାଟିରୁ କଥା ବାହାରିଲାନି। ତାପରେ ସେ ତା ସ୍ତ୍ରୀକୁ ପାଣି ମାଗିଲା। ସ୍ତ୍ରୀ ନୋଟାରେ ନୋଟାଏ ପାଣି ଆଣିଦେଲାରୁ ସେ ଢକ୍ ଢକ୍ କରି ନୋଟାକ ଯାକ ପାଣି ପିଇଗଲା ଓ ତାପରେ ସ୍ତ୍ରୀକୁ ଗୋଟି ଗୋଟି ସବୁ କଥା କହିବା ଆରମ୍ଭ କଲା। ପ୍ରଥମେ ମୁଁ ମଇଁଷି ବଦଳରେ ଗୋଟିଏ ଘୋଡ଼ା କିଣିଲି, ଲୋକଟି କହିଲା। ତା ପାଟିରୁ କଥା ସରିଛି ନା ନାହିଁ, ତା ସ୍ତ୍ରୀ ପାଟି କରି କହିଲା, ବହୁତ ଭଲ କଲ। ହେ ପିଲାମାନେ, ଉଠ ଉଠ, ବାପା ଗୋଟେ ଘୋଡ଼ା ଆଣିଛନ୍ତି, ଦେଖିବ ଆସ। ଲୋକଟି କହିଲା, କାହିଁକି ଏତେ ବ୍ୟସ୍ତ ହେଉଛ? ମୋ କଥା ଏଯାଏ ସରିନି। ସେଇ ଘୋଡ଼ା ବଦଳରେ ମୁଁ ଗୋଟେ ଗାଈ କିଣିଲି। ମୁଁ ଗୋଟିଏ ଗାଈ କିଣିଲି। ତା ସ୍ତ୍ରୀ ଏଥର ଟିକିଏ ବି ବିଚଳିତ ନ ହୋଇ କହିଲା, ସେଥିରୁ କ'ଣ ହେଲା? ଗାଈ ବି ଆମର କାମରେ ଲାଗିବ। ଛୁଆଗୁଡ଼ାକ ଗାଈ କ୍ଷୀର ଟିକେ ପାଇବ ତ। ଲୋକଟି ଚିଡ଼ିଗଲା, ମୋ କଥା ତ ସରିନି, ତମେ ଏତେ ଉଚ୍ଛନ୍ନ କାହିଁକି ହେଉଛ? ମୁଁ ଗାଈ ଘରକୁ ଆଣିନି। ଗାଈ ବଦଳରେ ମୁଁ ପୁଣି ଗୋଟିଏ ମାଇ ଛେଳି କିଣିଲି। ମାଇ ଛେଳିକି ବି ଘରକୁ ଆଣିଲିନି। ମାଇ ଛେଳି ବଦଳରେ ମୁଁ ପୁଣି ଗୋଟିଏ କୁକୁଡ଼ା କିଣିଲି। ସେଇ କୁକୁଡ଼ାକୁ ବିକି ମୁଁ ଟଙ୍କାଏ ପାଇଲି। ଏଥର ତା ସ୍ତ୍ରୀ ଖୁସି ହେଇ କହିଲା, ଏ ତ ଖୁବ୍ ଭଲ କଥା, ଟଙ୍କାଏରେ ବହୁତ କିଛି ହେଇପାରିବ। ଲୋକଟି ମୁହଁ ଶୁଖାଇ କହିଲା, ହଁ ଯେ, ହେଲେ ମୋତେ ଜୋରରେ ଭୋକ ହେଲାରୁ ମୁଁ ସେଇ ଟଙ୍କାରେ ମୋ ପାଇଁ କିଛି ଖାଦ୍ୟ କିଣିଲି। ଏକଥା ଶୁଣି ସ୍ତ୍ରୀ ଟିକିଏ ବି ମନ ଦୁଃଖ ନ କରି କହିଲା, ମୁଁ ଏଥିରେ ବହୁତ ଖୁସି ଯେ ତମେ ଭୋକରେ ରହିନା। ପେଟକୁ ମାରି ଟଙ୍କା ଘରକୁ ଆଣିଲେ ଲାଭ କ'ଣ? ଏଥର ଲୋକଟି ହସିଲା, କହିଲା, ମୁଁ ଆଉ ଖାଇଲି କୋଉଠି? ସେତିକି ବେଳେ କାହୁଁଥିଲା ଭିକାରୀଟିଏ ଆସି ପହଞ୍ଚିଲା। ମୁଁ ତାକୁ ଦେଖି ସମ୍ଭାଳି ପାରିଲିନି। ସବୁତକ ଖାଦ୍ୟ ତାକୁ ଦେଇଦେଲି। ସ୍ତ୍ରୀଟି କହିଲା, ତମେ ତାହେଲେ ଭୋକରେ ଅଛ? ଠିକ୍ କରିଛ, ଭିକାରୀକି ଦେଇ ଭଲ କରିଛ। ଆସ, ଆମର ଯାହା ଖାଇବାକୁ ଅଛି ମୁଠାଏ ଖାଇଦିଅ। ଏପରି କହି ଘରେ ଯାହା ଥିଲା ସ୍ତ୍ରୀଟି ତା ସ୍ୱାମୀକୁ ବାଢ଼ିଦେଲା। ସ୍ୱାମୀ ଖାଇସାରିଲା ପରେ ଦୁହେଁ ଶୋଇପଡ଼ିଲେ। ସକାଳ ହେବାରୁ ସ୍ତ୍ରୀଟି ଉଠି ଅଗଣାକୁ ଗଲା। ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ସେ ବଡ଼ପାଟିରେ ତା ସ୍ୱାମୀକୁ ଡାକ ପକାଇଲା। ତା ସ୍ୱାମୀ ଶୋଇବା ବିଛଣାରୁ ଉଠି ପଡ଼ି ଦୌଡ଼ି ଆସିଲା। ସେମାନେ ଯାହା ଦେଖିଲେ ନିଜ ଆଖିକି ବିଶ୍ୱାସ କରିପାରୁନଥିଲେ। ତାଙ୍କ ଘର ଅଗଣାରେ ଗୋଟେ ଘୋଡ଼ା, ଗୋଟେ ଗାଈ, ଗୋଟେ ମାଇ ଛେଳି ଓ ଗୋଟେ କୁକୁଡ଼ା ଛିଡ଼ା ହୋଇଥିଲେ ଓ ଗୋଟେ ଥାଳି ଉପରେ ସୁନାର ମୋହରଟିଏ ଥୁଆ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସେଇ ପଶୁଗୁଡ଼ିକ ବେଶ ସୁସ୍ଥ ସବଳ ଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁଯାକ ସେଇ ଭିକାରୀ ବେଶଧାରୀ ମହାନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ନୁଆଇଁ ପ୍ରଣାମ କଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ବହୁ ପୁରାତନ କାହାଣୀ, ମନଘେନି ଫଳ। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜ ଥିଲା, ଖୁବ୍ ଛୋଟିଆ, ହେଲେ ବେଶ ସମୃଦ୍ଧ। ଲୋକମାନେ ସେଠି ବହୁତ ପରିଶ୍ରମ କରନ୍ତି ଆଉ ନାନା ପ୍ରକାର ଶସ୍ୟ ଉତ୍ପାଦନ କରନ୍ତି, ତେଣୁ ସୁଖରେ ଚଳନ୍ତି। ହେଲେ ସେ ରାଇଜର ରାଜାଙ୍କର ପରଲୋକ ପରେ ତରୁଣ ଯୁବରାଜ ସିଂହାସନରେ ବସିଲେ। ତାଙ୍କର ଇଚ୍ଛା ରାଜ୍ୟରେ ନୂଆ ନୂଆ ଗଠନମୂଳକ କାର୍ଯ୍ୟ କରିବେ। ସେଥିପାଇଁ ତ ଯଥେଷ୍ଟ ଅର୍ଥ ଲୋଡ଼ା। ଅନେକ ବର୍ଷ ହେଇଗଲାଣି ଲୋକମାନଙ୍କ ଉପରେ କୌଣସି ନୂଆ କର ଧାର୍ଯ୍ୟ ହେଇନି। ନୂଆ କର ବସେଇ ଅଧିକ ଅର୍ଥ ସଂଗ୍ରହ କଲେ ନୂଆ ନୂଆ କାମ ସବୁ ହାତକୁ ନେଇ ହୁଅନ୍ତା। ତେବେ ପ୍ରଥମେ ରାଜ୍ୟର ଅବସ୍ଥା କ'ଣ ସେ କଥାକୁ ଧ୍ୟାନ ଦେବା ଦରକାର। ତରୁଣ ରାଜା ଦିନେ ସାଧାରଣ ନାଗରିକ ବେଶରେ ଘୋଡ଼ାରେ ଚଢ଼ି ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳ ପରିଦର୍ଶନ କରୁଥାନ୍ତି। ସେ ଗୋଟିଏ ପରେ ଗୋଟିଏ ଗ୍ରାମ ଅତିକ୍ରମ କରିଚାଲିଥାନ୍ତି। ତେଣେ ଖରା ଖୁବ୍ ଟାଣ ହେବାରେ ଲାଗିଥାଏ। କିଛି ସମୟ ପରେ ସେ ଖୁବ୍ କ୍ଳାନ୍ତ ଅନୁଭବ କଲେ। ଭୋକ ଶୋଷ ବି ହେଉଥାଏ। ସେ ଗୋଟେ ଅଜଣା ଗାଁରେ ପ୍ରବେଶ କରିଥାନ୍ତି। ଦେଖିଲେ କେତୋଟି ବଡ଼ ବଡ଼ ଗଛ ଛାଇ ତଳେ ଗୋଟିଏ ପରିଚ୍ଛନ୍ନ ଛୋଟ ଘର। କ୍ଳାନ୍ତ ରାଜା ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। କେହି ଆସିବାର ଆଭାସ ପାଇ ଘର ଭିତରୁ ବାହାରି ଆସିଲା ଜଣେ ତରୁଣୀ। ସେ ଆଗନ୍ତୁକକୁ ଅଭିବାଦନ ଜଣେଇ ସେ କ'ଣ କହିବେ ବୋଲି ଇଏ ଶୁଣିବାକୁ ଅପେକ୍ଷା କଲା। କନ୍ୟାଟିର ଆଚରଣ ଉପରେ ତରୁଣ ରାଜା ମୁଗ୍ଧ ହେଇଗଲେ। ଆଉ ସେ କହିଲେ, ମୁଁ ବଡ଼ କ୍ଳାନ୍ତ, ଆଉ ଅଧିକ କିଛି କହିବା ଦରକାର ହେଲାନି। ସାଙ୍ଗେ ସାଙ୍ଗେ ତରୁଣୀଟି ଘର ଭିତରୁ ଗୋଟେ କାଠ ଚୌକି ଆଣି ଗଛ ଛାଇ ତଳେ ରଖିଦେଲା। ରାଜା ଖୁସି ହେଇ ସେଥିରେ ବସି ପଡ଼ିଲେ। ତରୁଣୀ କହିଲା, ଟିକେ ରୁହନ୍ତୁ, ମୁଁ ଆପଣଙ୍କ ସକାଶେ କିଛି ପାନୀୟ ଆଣି ଦେଉଛି। ରାଜା ବସି ପକ୍ଷୀମାନଙ୍କର କାକଳି ଶୁଣୁଥାନ୍ତି। ଅଳ୍ପ ସମୟ ମଧ୍ୟରେ ଗୋଟେ ସୁନ୍ଦର ପରିଚ୍ଛନ୍ନ ପାତ୍ରରେ ତରୁଣୀଟି ରାଜାଙ୍କୁ ଆଣି ପରସି ଦେଲା ସଜ ଆଖୁରସ। ରାଜା ଢୋକେ ପିଇ କହିଲେ, ଚମତ୍କାର। ତାପରେ ସେ ପ୍ରଶ୍ନ କଲେ, ତମେ ଏତେ ଶୀଘ୍ର ଏ ପାନୀୟ ପ୍ରସ୍ତୁତ କଲ କେମିତି? ଆଜ୍ଞା, ଖଣ୍ଡିଏ ମାତ୍ର ଆଖୁ ଚିପୁଡ଼ିବାକୁ କେତେ ସମୟ ବା ଲାଗିଥାନ୍ତା? ଏଇ କଥା କନ୍ୟା ଜଣକ କହିଲା। ରାଜା ଟିକେ ବିସ୍ମିତ ହେଇ କହିଲେ, କ'ଣ ହେଲା? ମାତ୍ର ଖଣ୍ଡିଏ ଆଖୁରେ ଏତେ ରସ? କନ୍ୟାଟି କିଛି କହିଲାନି। ରାଜା ତାକୁ ଧନ୍ୟବାଦ ଜଣେଇ ଘୋଡ଼ା ଉପରକୁ ଉଠି ପଡ଼ିଲେ। ତାପରେ ସେ ଗ୍ରାମ ଆଉ ଗ୍ରାମ ବାହାରେ ଥିବା ଆଖୁ କ୍ଷେତ ପରିଦର୍ଶନ କରି ପୁଣି ସେଇ କନ୍ୟା ପାଖକୁ ଲେଉଟି ଆସିଲେ। ଗ୍ରାମର ଲୋକମାନେ ଖୁବ୍ ସ୍ୱଚ୍ଛଳ ଅବସ୍ଥାରେ ଥାଆନ୍ତି, ଭଲ ଚାଷବାସ ହେଉଛି, ଏମାନଙ୍କ ଉପରେ ଅଧିକ କର ଧାର୍ଯ୍ୟ ହେବା ଆବଶ୍ୟକ। ଏଇ କଥା ମନେ ମନେ ରାଜା ଚିନ୍ତା କରିବାକୁ ଲାଗିଲେ। ଅବଶ୍ୟ କନ୍ୟାଟି ପାଖକୁ ଲେଉଟି ଆସିବାର କାରଣ ହେଉଛି ତାର ଆକର୍ଷଣ। ରାଜା ମନେ ମନେ ସ୍ଥିର କରିଥାନ୍ତି, ତାକୁ ତା ବାପା ମାଙ୍କ ପରିଚୟ ପଚାରିବେ। ରାଜା ପଚାରିବାରୁ କନ୍ୟାଟି ଉତ୍ତର ଦେଲା, ବାପା ମୋର ସହରକୁ ଯାଇଛନ୍ତି, ଯେକୌଣସି ସମୟରେ ଆସିଯିବେ। ଆପଣଙ୍କ ପରିଚୟ ଜାଣିଲେ ଆପଣ ଆସିଥିଲେ ବୋଲି ମୁଁ ତାଙ୍କୁ ଜଣେଇଦେବି। ରାଜା କହିଲେ, ଅବଶ୍ୟ ମୁଁ ମୋ ପରିଚୟ ଦେବି, ହେଲେ ବିଦାୟ ନେବା ପୂର୍ବରୁ ମୋତେ ଆଉ ଥରେ ଆଖୁରସ ପରସି ଦିଅନ୍ତେନି? ଅନେକ ଦୂର ମୋତେ ଯିବାକୁ ପଡ଼ିବ ତ, ହୁଏତ ମୋତେ ହାଲିଆ ଲାଗିପାରେ। ଟିକିଏ ଅପେକ୍ଷା କରନ୍ତୁ। ଏତିକି କହି ଝିଅଟି ଘର ଭିତରକୁ ଗଲା। କିନ୍ତୁ ଆଖୁରସ ଧରି ଆସିବାକୁ ବହୁତ ବିଳମ୍ବ ହେଲା। ଯାହା ହଉ, ସେ ପାନୀୟ ଧରି ଆସିବା ମାତ୍ରେ ରାଜା ପଚାରିଲେ, ଏଥର ଆଖୁରସ ଆଣିବାକୁ ଏତେ ବିଳମ୍ବ ହେବାର କାରଣ କ'ଣ? ଝିଅଟି କହିଲା, ମହାଶୟ, ମୋତେ 4-5ଟି ଆଖୁ ପେଷଣ କରିବାକୁ ପଡ଼ିଲା, ସେଇଥିପାଇଁ ଏ ବିଳମ୍ବ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କାହିଁକି? ଖଣ୍ଡିଏ ମାତ୍ର ଆଖୁରୁ ତ ତମେ ପାତ୍ର ଭର୍ତ୍ତି ଆଖୁରସ ଆଣି ମୋତେ ଦେଇଥିଲ, ହେଲେ ଏଥର ଏମିତି କ'ଣ ହେଲା? କିନ୍ତୁ ଗତଥରର ଆଖୁରସ ଥିଲା ୟାଠୁ ମଧୁର। ତରୁଣୀ ଟିକେ ହସିଲା, ହେଲେ କିଛି କହିଲାନି। ସେତିକି ବେଳେ ତା ବାପା ଲେଉଟି ଆସିଲେ। ସେ ରାଜାଙ୍କୁ ଚିହ୍ନିଥିଲେ। ତାଙ୍କୁ ସେଠାରେ ଦେଖି ସେ ପ୍ରଥମେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ମଣିମା, ଆପଣ? ମୁଁ କ'ଣ ମଣିମା ଭୁଲ ଦେଖୁଛି? ଭଦ୍ରଲୋକ ଇତସ୍ତତ କରି କହିଲେ, ମୁଁ ଦେଖୁଛି ଆପଣ ମୋତେ ଚିହ୍ନିଛନ୍ତି। ନା ନା, ଆପଣ ଭୁଲ ଦେଖୁନାହାନ୍ତି। ଏହା କହି ରାଜା ହସିଲେ। ଭଦ୍ରଲୋକ ରାଜାଙ୍କୁ ଯଥାବିଧି ଅଭିବାଦନ କରି ତାଙ୍କୁ ଆତିଥ୍ୟ ଦେଇଥିବାରୁ ତାଙ୍କ କନ୍ୟା କେଡ଼େ ଭାଗ୍ୟବତୀ ସେଇ କଥା କହିଲେ। ରାଜା ଦେଖିଲେ ଉଭୟ ପିତା ଓ ପୁତ୍ରୀ ଅତ୍ୟନ୍ତ ଉତ୍ତମ ମଣିଷ। ସେ ନିଃସଙ୍କୋଚରେ ନିଜ ଭ୍ରମଣର ଉଦ୍ଦେଶ୍ୟ ପ୍ରକାଶ କଲେ ଓ ସ୍ଥାନୀୟ ଲୋକଙ୍କ ଉପରେ ଅଧିକ କରଧାର୍ଯ୍ୟର ପ୍ରସ୍ତାବ ରଖିଲେ। ସାଙ୍ଗେ ସାଙ୍ଗେ ତରୁଣୀଟି ହସିଦେଲା। ଯଦିଓ ସେ ଚାହୁଁନଥିଲା, ତେବେ ରାଜା ତା ଲକ୍ଷ୍ୟ କଲେ ଆଉ ହସିବାର କାରଣ ପଚାରିଲେ। ଏବେ ଝିଅଟି କହିଲା, ମହାରାଜ, ମୁଁ ଯାହା କହିବି ଆପଣ ଏଇ ଟିକିଏ ପୂର୍ବରୁ ପଚାରିଥିବା ପ୍ରଶ୍ନର ଉତ୍ତର। ପ୍ରଥମ ଥର ଖଣ୍ଡିଏ ଆଖୁର ରସରେ ଏ ପାତ୍ର ଭରି ଯାଇଥିଲା। ଏଥର କିନ୍ତୁ ସେତିକି ଆଖୁ ରସ ପ୍ରସ୍ତୁତ କରିବା ପାଇଁ ଦରକାର ହେଲା 4-5 ଖଣ୍ଡ ଆଖୁ। ମୋର ବିଶ୍ୱାସ, ଆମ ମନୋଭାବ ସହ ପ୍ରକୃତିର ଗୋଟେ ଗୋପନ ସମ୍ପର୍କ ରହିଛି। ପ୍ରଥମେ ଆପଣ ଥିଲେ ଜଣେ କ୍ଷୁଧାର୍ଥ ଆଉ ତୁଷାର୍ଥ, ଆଉ ଦ୍ୱିତୀୟ ଥର ଆପଣ ଥିଲେ ତୁଚ୍ଛା କୌତୂହଳୀ। ପୁଣି ଆପଣଙ୍କ ମନକୁ ଆସିଥିଲା ଅତ୍ୟନ୍ତ ସ୍ଥୂଳ ଚିନ୍ତା, କେମିତି ଅଧିକ କର ମିଳିବ ଆଉ ଅଧିକ ଆୟ ହେବ। ତେଣୁ ଆଖୁ ଆପଣଙ୍କ ପ୍ରତି କିଞ୍ଚିତ କୃପଣ ବ୍ୟବହାର କଲା, ଅର୍ଥାତ୍ ଆଖୁ ରସ ଦେବାକୁ ଅନିଚ୍ଛା ପ୍ରକାଶ କଲା। ଏଇଥିପାଇଁ କୁହାଯାଏ ମଣିଷର ମନ ଘେନି ଫଳ ମିଳିଥାଏ। ଏଇ କଥା ଶୁଣି ରାଜା ହତବାକ ହେଇ ବସି ରହିଲେ। ଆଉ ତାପରେ ସେ କନ୍ୟାକୁ ଆଉ ତାଙ୍କ ପିତାଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଲେ। ପରଦିନ ରାଜାଙ୍କ ମନ୍ତ୍ରୀ ଆସି କନ୍ୟାଟିର ପିତାଙ୍କୁ ଭେଟିଲା ଆଉ କହିଲା, ଆମ ତରୁଣ ରାଜାଙ୍କର ବିଶ୍ୱାସ, ଆପଣଙ୍କ ଜ୍ଞାନୀ କନ୍ୟାଟିକୁ ସେ ପତ୍ନୀ ଭାବରେ ପାଇଲେ ଖାଲି ତାଙ୍କ ନିଜର ନୁହଁ, ଏ ରାଜ୍ୟର ମଙ୍ଗଳ ହେବ। ଆପଣ ସମ୍ମତି ଦିଅନ୍ତୁ। ଏ କଥା ଶୁଣି କନ୍ୟାର ପିତା ବହୁତ ଖୁସି ହେଇଗଲେ ଆଉ ସମ୍ମତି ପ୍ରଦାନ କଲେ। ଏହାପରେ ଯଥା ସମୟରେ ଖୁବ୍ ଧୁମଧାମରେ ସେଇ କନ୍ୟାଟି ସହିତ ସେଇ ତରୁଣ ରାଜାଙ୍କର ବିବାହ ହେଲା। ଆଉ ସେଇ ବୁଦ୍ଧିମତୀ କନ୍ୟାଟି ସେ ରାଇଜର ରାଣୀ ହେଲା।